ଆଜି ଆପଣମାନଙ୍କୁ କହିବି କି ଝିଅମାନେ ପୁଅମାନଙ୍କର କେଉଁ ଗୁଣ ସବୁ ବହୁତ ଭଲ ପାଆନ୍ତି ଏବଂ ଆପଣ ଜାଣିବାକୁ ଚାହୁଁଛନ୍ତି କି ସେଇ ଗୁଣ ଗୁଡ଼ା କ'ଣ କ'ଣ, ସେଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ ଅଛି କି କେୟାରିଂ ନେଚର୍। ଏଇ ଗୁଣଟା ଝିଅମାନଙ୍କୁ ବହୁତ ଭଲ ଲାଗେ ପୁଅମାନଙ୍କର। ତ ଦେଖନ୍ତୁ କି ଯେଉଁମାନେ ଏବେ ସମ୍ପର୍କରେ ଅଛନ୍ତି ବା ଏବେ ଯେଉଁମାନେ ପ୍ରେମିକ ପ୍ରେମିକା ଅଛନ୍ତି, ତ ସେମାନଙ୍କର ପ୍ରେମିକା ତାଙ୍କର ପ୍ରେମିକଠାରୁ ଏହା ଚାହେଁ କି ତାଙ୍କର ପ୍ରେମିକ ତାଙ୍କର ପ୍ରେମିକାର ଯତ୍ନ ନେଉ ବୋଲି ଚାହେଁ ଏବଂ ସେମାନଙ୍କର ଚାହେଁ କି ମୁଁ ଯେତେବେଳେ କୌଣସି ଜାଗାକୁ ଯାଉଛି ସେ କ୍ଷେତ୍ରରେ ମୋତେ ଛାଡ଼ିକି ଆସୁ ଏବଂ ପହଞ୍ଚିକି ସେ ମୋତେ କଲ୍ କରିକି ପଚାରି ବୁଝୁ, ଏମିତି ଚାହାନ୍ତି। ଏବଂ ଖାଇଲ କି ନାହିଁ, ତୁମର ଜୀବନଯାପନ କେମିତି ଚାଲିଛି, ସବୁକିଛି ମାନେ ପଚାରିକି ବୁଝୁ ବୋଲି ସେମାନେ ଚାହାନ୍ତି। ତ ଯାହା ଝିଅମାନଙ୍କୁ ବହୁତ ଭଲ ଲାଗିଥାଏ। ତ ଯେଉଁ ପୁଅମାନେ କେୟାରିଂ ନେଚର୍ ହେଇଥାନ୍ତି ନା, ସେମାନଙ୍କ ପ୍ରତି ଝିଅମାନେ ଟିକେ ବହୁତ ଆଟ୍ରାକ୍ଟ ବି ହେଇଥାନ୍ତି। ତେଣୁ କରିକି ଆପଣ ଟିକେ ନିଜର ଗର୍ଲଫ୍ରେଣ୍ଡର କେୟାର ନିଅନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ପରବର୍ତ୍ତୀ ହେଉଛି କି ସପୋର୍ଟିଭ୍ ନେଚର୍। ୟେସ୍, ତ ଦେଖନ୍ତୁ କି ଯେଉଁ ବୟଫ୍ରେଣ୍ଡ ସପୋର୍ଟିଭ୍ ନେଚର୍ ହେଇଥାନ୍ତି ଏବଂ ନିଜର ସାଥୀଙ୍କୁ ବହୁତ ସପୋର୍ଟ କରିଥାନ୍ତି, ତାହା ତାଙ୍କର ଡ୍ରିମ୍ କ୍ଷେତ୍ରରେ ହେଉ ବା ତାହା ତାଙ୍କର କାର୍ଯ୍ୟକଳାପକୁ ନେଇକି ବା ତାଙ୍କର ଲାଇଫଷ୍ଟାଇଲ୍କୁ ନେଇକି, ସବୁ କ୍ଷେତ୍ରରେ ଯେତେବେଳେ ତାଙ୍କର ବୟଫ୍ରେଣ୍ଡ ତାଙ୍କର ଗର୍ଲଫ୍ରେଣ୍ଡକୁ ସପୋର୍ଟ କରିଥାଏ, ତ ତାଙ୍କର ଗର୍ଲଫ୍ରେଣ୍ଡ ବହୁତ ଖୁସି ହେଇଥାଏ ଏବଂ ତାଙ୍କର ବୟଫ୍ରେଣ୍ଡକୁ ସେ କିସ୍ ବି ଦେଇଥାଏ। ତେଣୁକରି ଆପଣ ଟିକେ ସପୋର୍ଟିଭ୍ ନେଚର୍ ହୁଅନ୍ତୁ, ଯାହା ଆପଣଙ୍କୁ ବହୁତ ଭଲ ଲାଗିବ। ପରବର୍ତ୍ତୀ ହେଉଛି କି ଆପଣଙ୍କର ରେସ୍ପେକ୍ଟ। ୟେସ୍, ତ ଦେଖନ୍ତୁ କି ଝିଅମାନେ ବି ଚାହାନ୍ତି କି ତାଙ୍କର ବୟଫ୍ରେଣ୍ଡ ବା ତାଙ୍କର ଯିଏ ସାଥୀ ହେବ ତାଙ୍କୁ ସେ ସମ୍ମାନ ଦେଉ ବୋଲି। ୟେସ୍, ତ ଦେଖନ୍ତୁ କି ଆପଣ ଯଦି ଏବେ ବୟଫ୍ରେଣ୍ଡ ହେଇଛନ୍ତି ବା ଆପଣ ବୟଫ୍ରେଣ୍ଡ ପାଇଁ ଚାହୁଁଛନ୍ତି, ତେବେ ଆପଣ ଯେଉଁ ଝିଅକୁ ପଢ଼ିବା ପାଇଁ ଚାହୁଁଛନ୍ତି ତ ତାଙ୍କୁ ସମ୍ମାନ ଦିଅନ୍ତୁ, ବା ଆପଣ ଯଦି ବୟଫ୍ରେଣ୍ଡ ଅଛନ୍ତି ତେବେ ଆପଣ ନିଜର ଗର୍ଲଫ୍ରେଣ୍ଡକୁ ସମ୍ମାନ ଦିଅନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣଙ୍କୁ ସେ ଅଧିକ ଭଲ ପାଇବା ଦେବ। କାରଣ ଝିଅ ବି ଚାହେଁ କି ମୋ ବୟଫ୍ରେଣ୍ଡ ମୋତେ ସମ୍ମାନ ଦେଉ, କାରଣ ମୁଁ ବି ତାକୁ ଦେଉଛି ମାନେ ମୋ ବୟଫ୍ରେଣ୍ଡ ମୋତେ ବି ସମ୍ମାନ ଦେଉ ବୋଲି ସେମାନେ ଚାହାନ୍ତି। ତେଣୁକରି ଆପଣ ନିଜର ସାଥୀଙ୍କୁ ସମ୍ମାନ ଦିଅନ୍ତୁ, ଯାହା ବହୁତ ଭଲ ରହିବ। ତ ପରବର୍ତ୍ତୀ ହେଉଛି କି ଆପଣଙ୍କର କୋମଳ ସ୍ୱରରେ କଥାବାର୍ତ୍ତା ହୁଅନ୍ତୁ। ୟେସ୍, ତ ଦେଖନ୍ତୁ କି ଝିଅମାନେ ଚାହାନ୍ତି କି ତାଙ୍କ ବୟଫ୍ରେଣ୍ଡ ତାଙ୍କ ସହିତ ରୋମାଣ୍ଟିକ୍ ଭାବରେ କୋମଳ ସ୍ୱରରେ କଥା ହଉ, ଯେମିତିକି ଜାନୁ ଆଜିକାଲି କ'ଣ କରୁଛ, ଏମିତି ମାନେ କୋମଳ ସ୍ୱରରେ। ମୁଁ ତ ଏବେ କୋମଳ ସ୍ୱରରେ କହିପାରୁନି, କିନ୍ତୁ କୋମଳ ସ୍ୱରରେ କଥାବାର୍ତ୍ତା ହେଲେ ନା ପୁଅ ମାନେ କ'ଣ, ପୁଅମାନେ ଯେତେବେଳେ କୋମଳ ସ୍ୱରରେ କଥା ହୁଅନ୍ତି ତ ଝିଅମାନଙ୍କୁ ବହୁତ ଭଲ ଲାଗେ। ତେଣୁକରି ଆପଣ ଯେତେବେଳେ ନିଜର ସାଥୀଙ୍କ ସହିତ କଥା ହେଉଛନ୍ତି ବା ଆପଣ ଯେକୌଣସି ଝିଅ ସହିତ କଥା ହେଉଛନ୍ତି, ତ ଆପଣ ଟିକେ କୋମଳ ସ୍ୱରରେ କଥା ହୁଅନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ ଏବଂ ଆପଣଙ୍କ ସହିତ ଅଧିକ ସମୟ କଥା ହେବ। ଏଇଟାକୁ ଟିକେ ଆପଣ ଧ୍ୟାନ ଦେବେ। ତ ପରବର୍ତ୍ତୀ ହେଉଛି କି ଫ୍ରି। ୟେସ୍, ତ ଦେଖନ୍ତୁ କି ଝିଅମାନେ ବି ଚାହାନ୍ତି କି ତାଙ୍କର ଜୀବନକୁ ଫ୍ରିରେ ଏନ୍ଜୟ କରିବା ପାଇଁ। ତ ଯେଉଁ ବୟଫ୍ରେଣ୍ଡ ତାର ଗର୍ଲଫ୍ରେଣ୍ଡକୁ ଫ୍ରି ଛାଡ଼ିଥାଏ ଏବଂ ସବୁ କ୍ଷେତ୍ରରେ ତାଙ୍କୁ ସପୋର୍ଟ କରିଥାଏ ଏବଂ ତାଙ୍କୁ ତାଙ୍କର ଗୋଲ୍କୁ ଆଚିଭ୍ କରିବା ପାଇଁ ସହଯୋଗ କରିଥାଏ, ତ ସେମିତିକା ବୟଫ୍ରେଣ୍ଡକୁ ଝିଅମାନେ ବହୁତ ଭଲ ପାଆନ୍ତି ଏବଂ ସମସ୍ତେ ଚାହାନ୍ତି କି ତାଙ୍କର ଲାଇଫ୍କୁ ବା ଜୀବନକୁ ଭଲ ଭାବରେ ଫ୍ରିଲି ଭାବରେ ଏନ୍ଜୟ କରିବା ପାଇଁ ଏବଂ ସବୁକିଛି କାମକୁ ଫ୍ରିଲି କରନ୍ତୁ ବୋଲି ଝିଅମାନେ ବି ଚାହାନ୍ତି। ତେଣୁକରି ଯେଉଁ ବୟଫ୍ରେଣ୍ଡ ଟିକେ ନିଜର ଗର୍ଲଫ୍ରେଣ୍ଡକୁ ଫ୍ରି ଛାଡ଼ନ୍ତି ନା, ତ ସେଇ ବୟଫ୍ରେଣ୍ଡକୁ ଝିଅମାନେ ବହୁତ ଭଲ ପାଆନ୍ତି। ତେଣୁକରି ତାକୁ ଟିକେ ଆପଣ ଧ୍ୟାନ ଦେବେ। ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି କି ଆପଣ ଯଦି ଭଲ ଭଲ ଷ୍ଟାଟସ୍ ଭିଡ଼ିଓ ଖୋଜୁଛନ୍ତି, ତାହା ରୋମାଣ୍ଟିକ୍ ବା ତାହା ସେଠି ଷ୍ଟାଟସ୍ ଭିଡ଼ିଓ ବା ତାହା ମଜାଦାର ଦମଦାର ଷ୍ଟାଟସ୍ ଭିଡ଼ିଓ ଯଦି ଖୋଜୁଛନ୍ତି, ତେବେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ନାଁ କହୁଛି, ତାହା ହେଉଛି କି ଭିକ୍ଲି ଆପ୍। ଏ ଯେଉଁ ଭିକ୍ଲି ଆପ୍ ଆପଣ ଡାଉନଲୋଡ଼ କରନ୍ତୁ, ଯାହାର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ଦେଇଛି, ଡେସ୍କ୍ରିପସନ୍ ଆପଣ ଭିକ୍ଲି ଆପ୍କୁ ଡାଉନଲୋଡ଼ କରନ୍ତୁ। ଏଇ ଯେଉଁ ଭିକ୍ଲି ଆପ୍ରେ ଆପଣଙ୍କୁ ସବୁ ପ୍ରକାର ଷ୍ଟାଟସ୍ ଭିଡ଼ିଓ ମିଳିବ, ଓଡ଼ିଆରେ ମିଳିବ ଏବଂ ହିନ୍ଦୀରେ ମିଳିବ ଏବଂ ଆପଣଙ୍କୁ ଇଂଲିଶରେ ବି ମିଳିବ। ଆପଣଙ୍କୁ ଯେମିତିକା ପସନ୍ଦ ତ ସେମିତିକା ଷ୍ଟାଟସ୍ ଭିଡ଼ିଓ ଆପଣଙ୍କୁ ମିଳିଯିବ। ତେଣୁକରି ଆପଣ ଭିକ୍ଲି ଆପ୍କୁ ଡାଉନଲୋଡ଼ କରନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ପରବର୍ତ୍ତୀ ଗୁଣ ହେଉଛି କି ପ୍ରେମ ସ୍ୱରରେ ବୁଝାଇବା ଏବଂ ସହିବା। ୟେସ୍, ତ ଦେଖନ୍ତୁ ଏଇ ଯେଉଁ ଗୁଣଟା ଆପଣଙ୍କ ରହିଲେ ନା, ତ ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ବହୁତ ଭଲ ପାଇବା ଦେବ। କ'ଣ ପାଇଁ କୁହନ୍ତୁ ନା କି ମାନେ ସବୁ ଗର୍ଲଫ୍ରେଣ୍ଡ ଚାହାନ୍ତି କି ତାଙ୍କର ଯିଏ ବୟଫ୍ରେଣ୍ଡ ହେବ, ତ ଯେତେବେଳେ ସେମାନେ ଭୁଲ କରିବେ ତ ତାଙ୍କର ବୟଫ୍ରେଣ୍ଡ ତାଙ୍କୁ ଭଲ ଭାବରେ ବୁଝାଅ ଏବଂ ତାଙ୍କୁ କହୁ କି ଏ ମାନେ କ'ଣ ଭଲରେ ତାକୁ ବୁଝେଇକି କହୁ, ଯାହା ସେମାନଙ୍କୁ ବହୁତ ଭଲ ଲାଗିବ। ଏବଂ ଆପଣ ଯେତେବେଳେ ନିଜର ଗର୍ଲଫ୍ରେଣ୍ଡକୁ ଯେତେବେଳେ ସେ କିଛି ଭୁଲ କଲା, ଆପଣ ତାଙ୍କୁ ଯଦି ପ୍ରେମ ସ୍ୱର ଭରା ତାଙ୍କୁ ବୁଝେଇବେ ଏବଂ କହିବେ କି ତୁମେ ଏଇ ଭୁଲଟା ନେକ୍ସଟ ଟାଇମ୍ କରିବ ନାହିଁ, ତ ଏଇଟା ତାଙ୍କୁ ବହୁତ ଭଲ ଲାଗିବ। ଏବଂ ଆପଣ ତାଙ୍କର ଭୁଲକୁ ଦେଖିକି ବି ତାକୁ ଯଦି ଅଣଦେଖା କରିଦେବେ, ଅଣଦେଖା ମାନେ ତାଙ୍କୁ ବୁଝେଇକି ଛାଡ଼ିଦେବେ, ତ ସେଇଟା ତାଙ୍କୁ ବହୁତ ଭଲ ଲାଗିବ। ମାନେ ସେ ଯେତେବେଳେ ଛୋଟ ଛୋଟ ଭୁଲ କରୁଛନ୍ତି ସେଟାକୁ ଆପଣ ତାଙ୍କୁ ବୁଝାଉଛନ୍ତି ଏବଂ ଆପଣ ସେଟାକୁ ଏତେ ଇମ୍ପୋର୍ଟାନ୍ସ ଦେଉନାହାନ୍ତି, ତ ଏ ଗୁଣଟା ଆପଣଙ୍କ ପାଖରେ ରହିଲେ ନା, ତ ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ବହୁତ ଭଲ ପାଇବ। ୟେସ୍, ଏଟା ମାନେ ଚାହାନ୍ତି ସମସ୍ତେ, ସମସ୍ତେ ଚାହାନ୍ତି, ମୁଁ ବି ଚାହେଁ ଏବଂ ମୋ ଗର୍ଲଫ୍ରେଣ୍ଡ ବି ଚାହେଁ ଏବଂ ଆପଣଙ୍କର ଗର୍ଲଫ୍ରେଣ୍ଡ ବି ଆପଣଙ୍କଠାରୁ ଏହା ଚାହିଁବେ ଏବଂ ଆପଣ ବି ଆପଣଙ୍କର ଗର୍ଲଫ୍ରେଣ୍ଡ ଏହା ନିହାତି ଚାହିଁବେ। କାରଣ ଏଇ ଗୁଣଟା ହିଁ ସେମିତିକା ଯାହା ବହୁତ ଜରୁରୀ ଅଟେ ସମ୍ପର୍କରେ। ତେଣୁ କରିକି ଯେତିକି ସବୁ ଗୁଣ କହିଲି ଯଦି ଆପଣଙ୍କ ପାଖରେ ରହିଲା ନା, ତ ଗୋଟେ ଝିଅ ଯଦି ଆପଣଙ୍କ ପାଖରେ ଏସବୁ ଗୁଣ ଦେଖିବ ନା, ତ ସେ ବହୁତ ଖୁସି ହେବ ଏବଂ ସେ ନିଜକୁ ଗୋଟେ ବହୁତ ଧନ୍ୟ ମନେ କରିବ। ଏବଂ ଏଇ ଯେତିକି ସବୁ ଗୁଣ କହିଲେ ନା, ଏଇ ଗୁଣ ସବୁ ଗୋଟେ ପୁଅ ପାଖରେ ଥାଉ ବୋଲି ଗୋଟେ ଝିଅ ଚାହିଁଥାଏ। ୟେସ୍, ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।